କରକଚିଆ ଗ୍ରାମରେ ଦୁଇ ଯୁବକ ଶୌଚ ହେବାକୁ ଯାଉଥିବା ବେଳେ ମାଡ଼ି ବସିଲା ଭାଲୁ। ଆଉ ଭାଲୁ ଆକ୍ରମଣରେ ଗ୍ରାମର ଦୁଇ ଜଣ ଯୁବକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଘଟଣ ଘଟିଯାଇଛି ଉଦଳା ବନାଞ୍ଚଳ ଅଧୀନ କରକଚିଆ ଗ୍ରାମରେ। କରକଚିଆ ଗ୍ରାମକୁ ସକାଳ ସମୟରେ ଏକ ଭାଲୁ ପଶି ଆସିଥିଲା। ଦିନ ପ୍ରାୟ 11ଟା ସମୟରେ ଗ୍ରାମର ଭୀମ ନାୟକଙ୍କ 32 ବର୍ଷୀୟ ପୁତ୍ର ଚିତ୍ତରଞ୍ଜନ ନାୟକ ଗ୍ରାମ ନିକଟରେ ଥିବା ଝାଡ଼ିକୁ ଶୌଚ ହେବାକୁ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ଭାଲୁଟି ତାଙ୍କ ଉପରକୁ ମାଡ଼ି ଆସିଥିବା ବେଳେ ନିଜକୁ ବଞ୍ଚାଇବା ନିମନ୍ତେ ଚିତ୍ତରଞ୍ଜନ ଅନେକ ଚେଷ୍ଟା କରିଥିବା ବେଳେ ଭାଲୁଟି ତାଙ୍କ ଡାହାଣ ହାତକୁ କାମୁଡ଼ି କ୍ଷତାକ୍ତ କରିଥିଲା। କୌଶଳ କ୍ରମେ ଚିତ୍ତରଞ୍ଜନ ଭାଲୁ ନିକଟରୁ ରକ୍ଷା ପାଇବା ପରେ ଭାଲୁଟି ଚିତ୍ତରଞ୍ଜନକୁ ଛାଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଗ୍ରାମବାସୀ ଭାଲୁଟିକୁ ଦେଖି ଟେକା ପଥର ମାରିବା ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ଗ୍ରାମର ସୁରେନ୍ଦ୍ର ନାୟକଙ୍କ 27 ବର୍ଷୀୟା ପୁତ୍ର ରତ୍ନାକର ନାୟକ ଗ୍ରାମବାସୀଙ୍କ ସହ ଛିଡ଼ା ହୋଇ ଦେଖୁଥିବା ବେଳେ ଭାଲୁଟି ଦୌଡ଼ି ଆସି ରତ୍ନାକରଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ରତ୍ନାକର ମଧ୍ୟ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ବେକ ଓ ପେଟ କାନ୍ଧରେ ଶକ୍ତ ଆଘାତ ଲାଗିଥିଲା। ଘଟଣାସ୍ଥଳରୁ ଭାଲୁଟି ପଳାଇ ଯାଇଥିବା ବେଳେ ବନ ବିଭାଗର କର୍ମଚାରୀ ଉଭୟ ଚିତ୍ତରଞ୍ଜନ ଓ ରତ୍ନାକରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିତ୍ତରଞ୍ଜନ ଓ ରତ୍ନାକରଙ୍କୁ ଉଦଳା ମେଡିକାଲରେ ଆଶୁ ଚିକିତ୍ସା କରାଯାଇଥିଲା। ଉଭୟ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଚିତ୍ତରଞ୍ଜନଙ୍କ ହାତରେ ରକ୍ତସ୍ରାବ ବନ୍ଦ ହେଉନଥିବାରୁ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବିଳମ୍ବିତ ରାତିରେ ଉଭୟ ଯୁବକଙ୍କୁ ବାରିପଦା ନେଇ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.